ପ୍ରେସର କୁକର ଗୋଦାମରେ ନିଆଁ ଲାଗିଛି। ଇଏ ହେଉଛି ସେ ନିଆଁର ଚିତ୍ର, ଇଏ ହେଉଛି ସେ ଲେଲିହାନ ଶିଖାର ଚିତ୍ର, କିଭଳି ଭାବରେ ହୁତୁହୁତ ହୋଇକି ଜଳୁଛି ଏ ପ୍ରେସର କୁକର ଗୋଦାମ। ପରବର୍ତ୍ତୀ ସମୟରେ ଦମକଳ ବାହିନୀ ଆସିଛନ୍ତି, ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ପ୍ରେସର କୁକର ଗୋଦାମ, ଯେଉଁଠି ନିଆଁ ଲାଗିଯାଇଛି ଆଉ ସମ୍ପୂର୍ଣ୍ଣ ଗୋଦାମଟି ଏ ନିଆଁରେ ପଡ଼ିଯାଇଛି। ଲୋକମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି ଏ ନିଆଁକୁ ଦେଖିବା ପାଇଁ। ନିଆଁ କେମିତି ଲିଭାଯିବ ତାକୁ ନେଇକି ସମସ୍ତଙ୍କ ଭିତରେ ତତ୍ପରତା ଅଛି। ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚିଛି। ବଡ଼ ନିଆଁ କୁହାଯାଇପାରେ। ଇଏ ହେଉଛି ଗୋଟେ ପ୍ରେସର କୁକର ଗୋଦାମ, ଯେଉଁଠି ନିଆଁ ଲାଗିଛି ଆଉ ସେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି। କାହିଁକି କୋଭଳି ସ୍ଥିତିରେ ନିଆଁ ଲାଗିଲା ତାହା ବର୍ତ୍ତମାନ ସମୟରେ ପ୍ରଶ୍ନ, କିନ୍ତୁ ଇଏ ନିଆଁ ଲାଗିଛି ତାର ଚିତ୍ର। ନିଆଁକୁ ଲିଭାଇବା ପାଇଁ ଭରପୁର ପ୍ରୟାସ କରାଯାଉଛି ଦମକଳ ବାହିନୀଙ୍କ ତରଫରୁ। ଇଏ ହେଉଛି ଭୁବନେଶ୍ୱର ସ୍ଥିତ ସତ୍ୟନଗରରେ ଥିବା ଏକ ପ୍ରେସର କୁକର ଗୋଦାମର ଚିତ୍ର। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି। ନିଆଁ ଲାଗିଛି, କେତେ ବଖରାକୁ ନିଆଁ ବ୍ୟାପିଛି ତାର ଚିତ୍ରକୁ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏଠି ପ୍ରେସର କୁକର ଗୋଦାମ, ଏଠି ଭିନ୍ନ ଭିନ୍ନ କମ୍ପାନୀର ପ୍ରେସର କୁକର ରହିଥିବ ଆଉ ସେଠି ମଧ୍ୟ ଯାଉଥିବ ଭିନ୍ନ ଭିନ୍ନ ଯେଉଁମାନେ ରହିଛନ୍ତି ଗ୍ରାହକ କୁହନ୍ତୁ, ଦୋକାନ କୁହନ୍ତୁ, ସେମାନେ ନେଉଥିବେ। ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। ଲୋକନାଥ, ନିଆଁ କେମିତି ଲାଗିଲା ଆଉ ବର୍ତ୍ତମାନ ସମୟରେ ଦମକଳ ଆସିକି ପହଞ୍ଚିକି ନିଆଁକୁ ଲିଭଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ ଯେ ନିଆଁର ଭୟାବହତା କୋଉଭଳି ଭାବରେ ଅଛି ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ତରଫରୁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ଗୋଟିଏ ଦମକଳ ଗାଡ଼ି ନିୟୋଜିତ ଅଛି, ତା ସହିତ ଫାୟାର ଡିପାର୍ଟମେଣ୍ଟର ଅନେକ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି ଆଉ ଚେଷ୍ଟା କରାଯାଉଛି ପାରୁ ପର୍ଯ୍ୟନ୍ତ ଯେ କେଉଁଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଯେହେତୁ ଭିତରେ ଗୋଦାମ ଭିତରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରହିଛି, ତେଣୁ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଅନେକ ସମୟରେ ଯଦି କହିବା ଯେଉଁଭଳି ଭାବରେ ବିସ୍ଫୋରକର ରୂପ ନେଇକି ଭିତରେ ସେଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଫୁଟୁଛି, ତେଣୁ ତାରି ଭିତରକୁ ପ୍ରଥମେ ପଶିବା ଆଉ ତା ଭିତରେ ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ପକ୍ଷେ ସମ୍ଭବପର ନୁହଁ। କିନ୍ତୁ ଚେଷ୍ଟା ଚାଲିଛି ଯେ କେମିତି ନିଆଁକୁ ଆୟତ୍ତ କରାଯାଇପାରିବ। ଆମେ ଏଇ ସିଧାସଳଖ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ହୁ ହୁ ହୋଇ ନିଆଁ ଜଳୁଛି। ଆପଣ ଏଇ ସ୍କ୍ରିନ୍କୁ ଦେଖିଲେ ଅନୁମାନ କରିପାରୁଥିବେ ଯେ ଗୋଦାମର ଚାରି ପାର୍ଶ୍ୱର ଆକାଶ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲାଲ ଦେଖାଯାଉଛି, ଅର୍ଥାତ୍ ନିଆଁର ଭୟାବହତା କେତେ ଅଛି। ଭିତରକୁ ପଶି ହେଉନି। ଭିତରେ ଆପଣ ଦେଖିବେ ତା ସହିତ ଯେ କେଉଁଭଳି ଭାବରେ ନିଆଁ ଜଳୁଛି ଭିତରେ, ଆମେ ତାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଯେ ନିଆଁ କେଉଁଭଳି ଭାବରେ ଜଳୁଛି ଭିତରେ। ଆଉ ଇଏ ହେଉଛି ତାର ଚିତ୍ର। ସମ୍ପୂର୍ଣ୍ଣ ଭାବରେ ଟିଣର ଗୋଦାମ, ଯେହେତୁ ଭିତରେ ନିଆଁ ଜଳୁଛି, ଏପଟେ ଟିଣ ଗରମ ହେଇକି ଅଛି, ତା ପାଖକୁ ମଧ୍ୟ ଯିବା ପାଇଁ ସମ୍ଭବପର ହେଉନି, କଷ୍ଟକର ହେଉଛି। ତାରି ଭିତରେ ଯେ କେମିତି ନିଆଁକୁ ଆୟତ୍ତ କରାଯାଇପାରିବ ଆଉ କେମିତି ଏଇ ଯେଉଁ ଅନେକ ତା ସହିତ ପାଖାପାଖି ଆହୁରି ଅନେକ ଗୋଦାମ ରହିଛି, କେମିତି ଗୋଟିଏ ଗୋଦାମରୁ ଅନ୍ୟ ଗୋଦାମକୁ ନ ବ୍ୟାପିବ ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ଆଉ ଇଏ ହେଉଛି ତାର ଚିତ୍ର। ଅବିନାଶ, ଦେଖନ୍ତୁ ଯେ କେଉଁଭଳି ଭାବରେ ନିଆଁ ଜଳୁଛି ଆଉ ନିଆଁର ଭୟାବହତା କେତେ ଅଛି ଆଉ ନିଆଁକୁ ଆୟତ୍ତ କରିବା ପାଇଁ କେମିତି ପ୍ରୟାସ ଚାଲିଛି। ଆଉ ଯାହା ସୂଚନା ମିଳୁଛି ଯେ ଭିତରେ ଅନେକ ପ୍ରକାର ପ୍ରେସର କୁକର କଥା କୁହନ୍ତୁ କିମ୍ବା ତା ସହିତ ଅନେକ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରହିଛି, ତେଣୁ ଏହିସବୁ ସାମଗ୍ରୀ ପାଇଁ ନିଆଁ ଆହୁରି ଜୋରରେ ବ୍ୟାପିବାରେ ଲାଗିଛି। କାରଣ ଆମେ ବେଶ ଭଲ ଭାବରେ ଜାଣିଛେ ଯେ ଯେତେବେଳେ ଗୋଟେ ଇଲେକ୍ଟ୍ରୋନିକ୍ସର ଇକ୍ୱିପମେଣ୍ଟ ଯଦି ନିଆଁର ଆୟତ୍ତରେ ଆସିଯାଏ, ସେ କେଉଁଭଳି ଭାବରେ ଆହୁରି ତାକୁ ଯଦି କହିବା ସେ କେଉଁଭଳି ଭାବରେ ଜଳିଥାଏ କିମ୍ବା କେମିତି ଗୋଟିଏ ପରେ ଗୋଟେ ଛୋଟିଆ ଛୋଟିଆ ଇକ୍ୱିପମେଣ୍ଟ ଯେଉଁ ରହିଥାଏ, ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ, ସେମାନେ ସେଗୁଡ଼ାକୁ ସବୁ।
ଠିକ ଅଛି ଲୋକନାଥ, ଆମକୁ ଚିତ୍ର ଦେଖାଉଛନ୍ତି ସିଧାସଳଖ ଭାବରେ କେମିତି ନିଆଁ ଜଳୁଛି। ବାହାରୁ ନିଆଁକୁ ଲିଭାଇବା ପାଇଁ ପ୍ରଚେଷ୍ଟା କରାଯାଉଛି, କିନ୍ତୁ ଭିତର ନିଆଁକୁ ଲିଭା ଯାଇ ପାରୁନାହିଁ ବର୍ତ୍ତମାନ ସମୟରେ। ହୁଏତ ଆଉ କିଛି ଅଧିକ ଦମକଳ ବାହିନୀ ବା ଆସିପାରନ୍ତି ଷ୍ଟାଫ୍, କିନ୍ତୁ ନିଆଁକୁ ଚେଷ୍ଟା କରାଯାଉଛି ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ। ଯେଉଁ ଟିଣର କଥା କହୁଥିଲେ ଲୋକନାଥ, ଟିଣ ମଝିରେ ବା ଫାଙ୍କ ମଝିରେ କେମିତି ପାଣି ଦେଇକି ନିଆଁକୁ ଲିଭାଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରାଯାଉଛି। ଲାଗୁଛି କିଛି କାଂଶରେ ନିଆଁ ଆୟତ୍ତକୁ ଆସିଛି, କିନ୍ତୁ ଯେଉଁ ମୁଖ୍ୟ ଅଂଶ ରହିଛି ସେ ଗୋଦାମର, ସେ ନିଆଁ ଆୟତ୍ତକୁ ଏପର୍ଯ୍ୟନ୍ତ ଆସିପାରିନି। ଯାହା ଚିତ୍ର ଏଠି ଦମକଳ ବାହିନୀ ଆସିକି ପହଞ୍ଚନ୍ତି। ଭୁବନେଶ୍ୱରରେ ଗୋଟେ ବଡ଼ ବା ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ବୋଲି କୁହାଯାଇପାରିବ। ଆଉ ନିଆଁ ଲିଭା କାର୍ଯ୍ୟରେ ସମସ୍ତ ଦମକଳ ବାହିନୀର କର୍ମଚାରୀ ମଧ୍ୟ ମୁତୟନ ଅଛନ୍ତି। ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ, ଖାଲି ଏଠି ପ୍ରେସର କୁକର ନୁହେଁ, ଅନେକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ ରହିଥିଲା, ଯାହା ଆମ ପ୍ରତିନିଧି ମଧ୍ୟ କହୁଥିଲେ। କେତେ କ୍ଷତି ହେଇଛି, କ'ଣ ହେଇଛି, ପରବର୍ତ୍ତୀ ସମୟରେ ତ ଆର ଆକଳନ କରାଯିବ, କିନ୍ତୁ ଆପଣ ଚିନ୍ତା କରନ୍ତୁ ଯେଉଁଭଳି ଭାବରେ
ନିଆଁ ଗୋଟିଏ ପରେ ଗୋଟେ ବ୍ୟାପୁଛି ଆଉ କେମିତି ଆୟତ୍ତ କରାଯିବା ପାଇଁ ଚେଷ୍ଟା ଚାଲିଛି। କାରଣ ଯେଉଁମାନେ ଅଛନ୍ତି ପାଖରେ ସେମାନେ ଆସିକି ଯେଉଁମାନେ ଅଗ୍ନିଶମ ବାହିନୀର କର୍ମଚାରୀ ଅଛନ୍ତି ସେମାନଙ୍କୁ ଦେଖାଉଛନ୍ତି ମଧ୍ୟ ଯେ ଏପଟେ ନିଆଁ ବ୍ୟାପିଛି, ଆପଣ ମାନେ ଏପଟେ ଇଏ କରନ୍ତୁ। ସାର୍, କେତେବେଳୁ ନିଆଁ ଲାଗିଲାଣି?
ହେଇଯିବ ଅଧଘଣ୍ଟା ପାଖାପାଖି।
କ'ଣ କ'ଣ ସବୁ ସାମଗ୍ରୀ ଅଛି?
ଆ ଦେହରେ ଫ୍ୟାନ୍, ଲାଇଟ୍ ଫାଇଟ୍ ସବୁ ଅଛି ତାଙ୍କର ଇନଷ୍ଟ୍ରୁମେଣ୍ଟ। ନାଇଁ, ଆମେ ଏଠି ରହୁଛୁ।
ସବୁ ଅଛି, ଏସି, ଫ୍ରିଜ ସବୁ, ଇଲେକ୍ଟ୍ରିକ ସାମାନ ପତ୍ର ସବୁ ଅଛି।
କେତେବେଳୁ ନିଆଁ ଲାଗିଲାଣି?
ଆଉ ଅଧା ଘଣ୍ଟା ଅଧିକା ହେଇଗଲା।
ନିଶ୍ଚିତ ଅଧଘଣ୍ଟା ଉପରେ ହେଇଛି ନିଆଁ ଲାଗିଛି, କିନ୍ତୁ ଖୁବ୍ ଶୀଘ୍ର ଯଦି ଦେଖିବେ ଆପଣ ଅଗ୍ନିଶମ ବାହିନୀ ଆସିକି ପହଞ୍ଚନ୍ତି ଆଉ ପ୍ରୟାସ ଚାଲିଛି ଯେ କେବଳ ଅଗ୍ନିଶମ ବାହିନୀ ପ୍ରୟାସ କରୁଛନ୍ତି ନାହିଁ, ଯେଉଁମାନେ ଅଛନ୍ତି, ଯେଉଁମାନେ ସ୍ଥାନୀୟ ଲୋକ, ସେମାନେ ମଧ୍ୟ ପ୍ରୟାସ କରୁଛନ୍ତି ଯେ କେଉଁଭଳି ଭାବରେ ଭିତରକୁ ନିଆଁ, ଯେଉଁଭଳି ଯେଉଁ ସବୁ ଅଞ୍ଚଳରେ ନିଆଁ ଲାଗିଛି, ସାଧାରଣତଃ ପାଣି ପାଇପ୍ ଆଣିକି ମଧ୍ୟ ତା ଭିତରକୁ ପକାଇବାକୁ ଚେଷ୍ଟା କରାଯାଉଛି, ତାକୁ କେମିତି ଆୟତ୍ତ କରାଯାଇପାରିବ ନିଆଁ। କାରଣ ପାଖାପାଖି ଦେଖିବେ ଯଦି ଆପଣ ଅନେକ ଗୋଦାମ ରହିଛି ଏଠି, ଯଦି ଗୋଟେ ଗୋଦାମରୁ ଆଉ ଗୋଟେ ଗୋଦାମକୁ ବ୍ୟାପିଗଲା ତାହେଲେ ଆହୁରି ମାତ୍ରାଧିକ କ୍ଷତି ହେବାର ସମ୍ଭାବନା ରହୁଛି। ତେଣୁ ଇଏ ହେଉଛି ତାର ଚିତ୍ର ଯେ ଚେଷ୍ଟା କରାଯାଉଛି, ପ୍ରୟାସ କରାଯାଉଛି ନିଆଁକୁ ଆୟତ୍ତ କରିବା ପାଇଁ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦେଖନ୍ତୁ ଯେ କେଉଁଭଳି ଭାବରେ ଯେଉଁମାନେ ବାହାରେ ରହିଛନ୍ତି କିଛି ଫାୟାର ଅଫିସର, ସେମାନେ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କେତେ ୟୁନିଟ୍ ମୁତୟନ ଅଛନ୍ତି ସେ ନେଇ ଆମେ ମଧ୍ୟ ବି ଆଲୋଚନା କରିବା ପାଇଁ ଚେଷ୍ଟା କରିବା ଯେ ଇଏ ହେଉଛି ସାର୍, କେତେ ୟୁନିଟ୍ ଅଛନ୍ତି?
ହଁ, ଆମର ତିନିଟା ୟୁନିଟ୍ ଲାଗିଛି।
ସାର୍, କେତେ ଡିଫିକଲ୍ଟ ହେଉଛି, କ'ଣ ସବୁ ଡିଫିକଲ୍ଟି ଆସୁଛି?
ହଁ, ସେଟା ବନ୍ଦ ଅଛି। ସେଟା ଯେହେତୁ ଆମର ଗ୍ରିଲଟା ବନ୍ଦ ଅଛି, ଆମେ ଭିତରେ ପଶିବା ପାଇଁ ଟିକେ ଅସୁବିଧା ହେଉଛି, ଖୋଲିକି ଆମେ ବାହାର କରୁଛୁ।
ନିଶ୍ଚିତ ଭାବରେ ଯେହେତୁ ଟିଣର ଆପଣ ଯଦି ଦେଖିବେ ଗୋଦାମକୁ ତାହେଲେ ସମ୍ପୂର୍ଣ୍ଣ ଭାବରେ ଟିଣର ବାଉଣ୍ଡ୍ରି ଅଛି କହିଲେ ଚଳିବେ, କିନ୍ତୁ ଟିଣ ଭିତରେ ଯେ ତା ଭିତରୁ ଯୋଉ ଗରମ ନିଆଁ ସହିତ ଟିଣରୁ ଯୋଉ ଗରମ ବାମ୍ଫ ଆସୁଛି, ତା ପାଖକୁ ଯାଇକି ଅନ୍ୟପଟେ ଭିତରକୁ ପଶିକି ନିଆଁକୁ ଆୟତ୍ତ କରିବା କୋଉଠି ନା କୋଉଠି ଫାୟାର ଡିପାର୍ଟମେଣ୍ଟ ପାଇଁ ଏବେ ମଧ୍ୟ କାଠିକର ପାଠ ହେଉଛି।
ଲୋକନାଥ, ଇଏ ପୁରା ଗୋଦାମ କ'ଣ ବନ୍ଦ ଥିଲା ଆଉ ତା ଭିତରେ ନିଆଁ ଲାଗିଲା ନା ଦୋକାନ ଚାଲୁଥିଲା, ଗୋଦାମ ଚାଲୁଥିଲା ବୋଲି କୁହାଯାଇପାରିବ?
ଆଉ ନିଆଁ କୋଉଭଳି ଭାବରେ ଭିତରେ ଜଳୁ ଏପର୍ଯ୍ୟନ୍ତ ଯାହା ସୂଚନା ରହୁଛି ଗୋଦାମ ବନ୍ଦ ଥିଲା ଆଉ ତା ଭିତରେ ନିଆଁ ଲାଗିଛି। ତେଣୁ ନିଆଁ କେମିତି ଲାଗିଲା ସେ ନେଇ ହୁଏତ ସ୍ପଷ୍ଟ ହୋଇ ପାରିନି ଏପର୍ଯ୍ୟନ୍ତ, କିନ୍ତୁ ଗୋଦାମ ବନ୍ଦ ଥିଲା, ଗୋଦାମ ବନ୍ଦ ଥିବା ଭିତରେ ନିଆଁ ଲାଗିଛି। ଆଉ ଗୋଟିଏ ଘଣ୍ଟା ଭିତର ହିଁ ଘଟଣା ଇଏ। ତାରି ଖୁବ୍ ଶୀଘ୍ର ଯଦି କହିବେ ଆପଣ, ଯଦି ଯେଉଁମାନେ ଫାୟାର ଡିପାର୍ଟମେଣ୍ଟ ଯେଉଁ ଟିମ୍ ରହିଛନ୍ତି ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ନିଆଁ କେଉଁଭଳି ଭାବରେ ବାହାରକୁ ଆସିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଆଉ ଇଏ ହେଉଛି ତାର ଚିତ୍ର ଯେ ପାଣି ପକାଯାଉଛି କଣ୍ଟିନ୍ୟୁଅସଲି, ଫାୟାର ଗାଡ଼ି ନିୟୋଜିତ ହୋଇଛି। ଏପର୍ଯ୍ୟନ୍ତ ଯଦି ଦେଖିବେ ଆପଣ 3 ୟୁନିଟ୍ ବିଭିନ୍ନ ଦିଗରେ କାମ କରୁଛନ୍ତି, ଯେଉଁ ଫାୟାର ଡିପାର୍ଟମେଣ୍ଟର ଯେଉଁ ଅଫିସର ମାନେ ରହିଛନ୍ତି କିମ୍ବା ଯେଉଁ କର୍ମକର୍ତ୍ତା ରହିଛନ୍ତି। ତେଣୁ ଚାରି ଦିଗରୁ ଯେଉଁଟେ ଗୋଦାମ ରହିଛି, ଗୋଦାମର ଯେଉଁ ସବୁ ପସିବିଲିଟି ଅଛି, ଯେଉଁଠି ଫାଙ୍କ ଅଛି କିମ୍ବା ଯେଉଁଠି ଅଲରେଡ଼ି ଭାଙ୍ଗି ଦିଆଗଲାଣି, ଆପଣ ଗେଟ୍ର କଥା କୁହନ୍ତୁ, ସେଇ ସବୁ ଦିଗରୁ ପ୍ରୟାସ କରାଯାଉଛି ଯେ ନିଆଁକୁ ଆୟତ୍ତ କରାଯାଇପାରିବ। ଆଉ ଇଏ ଯେଉଁ ରହିଛି ଯେଉଁ ଅଂଶ ଗୋଦାମର, କାରଣ ଇଲେକ୍ଟ୍ରୋନିକ୍ସ ଆମର ଥିଲା, ଫ୍ୟାନ୍, ତା ସହିତ ଯେଉଁ ଫ୍ରିଜ୍, ଏଇସବୁ ସାମଗ୍ରୀ ଥିଲା ବୋଲି ଯେଉଁମାନେ ସ୍ଥାନୀୟ ଲୋକ ସେମାନେ ସୂଚନା ଦେଉଛନ୍ତି। ଆଉ କେଉଁଭଳି ଭାବରେ ନିଆଁର ଭୟାବହତା ରହୁଛି ଦେଖନ୍ତୁ, ପାଣି କଣ୍ଟିନ୍ୟୁଅସଲି ସ୍ପ୍ରେ କରାଯାଉଛି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି ଯେ ନିଆଁକୁ ଆୟତ୍ତ କରାଯିବା ପାଇଁ। ତେଣୁ ନିଆଁ କେମିତି ଲାଗିଲା, ଯେହେତୁ ଗୋଟେ ଗୋଦାମରେ ଏତେ ସବୁ ସାମଗ୍ରୀ ରହୁଛି, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଯେ ଗୋଦାମ ମାଲିକ ସିଏ ନିଜେ ସମସ୍ତ ପ୍ରକାର ସେଫ୍ଟି ପ୍ରିକସନ ନେଇଥିଲେ ନା ନାହିଁ, ଅଗ୍ନି ନିରାପତ୍ତା ପାଇଁ ଯେଉଁ ସବୁ ନିୟମ ରହିଛି ଗୋଦାମର ମାଲିକ ନିଜେ ମାନୁଥିଲେ ନା ନାହିଁ, ଇଏ ବି ତାର ମଧ୍ୟ ଏବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କିନ୍ତୁ ଲୋକନାଥ, କୋଉ କୋଉ ବ୍ୟବସାୟିକ ପ୍ରତିଷ୍ଠାନ ରହିଥିଲା?
କାରଣ ଅନେକ ସମୟରେ ରାଜଧାନୀର ଅନେକ ଗୋଦାମରେ
ପ୍ରଥମ ତ କୁହାଯାଉଥିଲା ପ୍ରେସର କୁକରର ଗୋଦାମ, କିନ୍ତୁ ତାପରେ ଆପଣ ଇଲେକ୍ଟ୍ରୋନିକ ସାମଗ୍ରୀର କଥା ମଧ୍ୟ କହୁଛନ୍ତି। କ'ଣ ଲାଗି ଲାଗି କି ଏସବୁ ଗୋଡାଉନ ଗୁଡ଼ିକ ରହିଥିଲା ବୋଲି କୁହାଯାଇପାରିବ?
ନିଶ୍ଚିତ ଭାବରେ ଇଏ ଯେଉଁ ଆପଣ ଦେଖିବେ ଏ ତମାମ ଅଞ୍ଚଳଟା ଗୋଦାମରେ ଭର୍ତ୍ତି ହେଇ ରହିଛି, ଗୋଟେ ପାଖରେ ଗୋଟେ ଗୋଦାମ ରହିଛି। ତେଣୁ ସବୁଠୁ ପ୍ରୟାସ କରାଯାଉଛି କେମିତି ଯେଉଁ ଗୋଟିଏ ଗୋଦାମରେ ନିଆଁ ଲାଗିଛି, ଅର୍ଥାତ୍ ଯେଉଁଠି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରହିଛି, ବିଭିନ୍ନ ପ୍ରକାର ଆପଣ ଫ୍ରିଜ୍ କଥା କୁହନ୍ତୁ କିମ୍ବା ଯେଉଁ ଫ୍ୟାନ୍ କଥା କୁହନ୍ତୁ, ଯେଉଁ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରହିଛି, ସେଇ ସାମଗ୍ରୀ ଯେଉଁ ଗୋଦାମରେ ଲାଗିଛି କେମିତି ଆମକୁ ନ ବ୍ୟାପିବ, ଇଏ ମଧ୍ୟ ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି ଫାୟାର ଅଫିସର ମାନଙ୍କ ପାଇଁ ଯେ କେମିତି ଗୋଟିଏ ଗୋଦାମରୁ ଅନ୍ୟ ଗୋଦାମକୁ ନିଆଁ ବ୍ୟାପିବନି। ଆଉ ଇଏ ଯେତିକି ପାଣି ସ୍ପ୍ରେ ହେଉଛି, ଯଦି କହିବା ନିଆଁ ତାଠୁ ଅଧିକ ଜଳୁଛି ଭିତରେ, କାରଣ ଭିତର ଚିତ୍ର ଯେ କେଉଁଭଳି ଭାବରେ ଲାଲ ଦେଖାଯାଉଛି ଭିତରେ। ତେଣୁ ବାହାରୁ ମାତ୍ରାରେ ନିଆଁ ଲାଗିଯାଉ କେମିତି ଭୟାବହତା ଥିବ, ଆଉ ତା ପାଖକୁ ଯାଇକି ନିଆଁକୁ ଆୟତ୍ତ କରିବା କେତେ କଷ୍ଟକର ହେଉଥିବ ଫାୟାର ଅଫିସର ମାନଙ୍କ ପାଇଁ। ତେଣୁ କେମିତି ଗୋଟିଏ ଗୋଦାମରୁ ଆଉ ଗୋଟିଏ ଗୋଦାମକୁ ନ ବ୍ୟାପିବ ସେଥିପାଇଁ ମୁଖ୍ୟତଃ ପ୍ରୟାସ କରାଯାଉଛି ଆଉ ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। ତେଣୁ ଗୋଟିଏ ଯେଉଁ ବିଭିନ୍ନ ୟୁନିଟ୍ ଯେଉଁ ରହିଛନ୍ତି, ନିୟୋଜିତ ରହିଛନ୍ତି ଗୋଦାମର ଚାରିପାର୍ଶ୍ୱରେ, ଯେଉଁଠି ବି କେଉଁଠି ସଟର ଭାଙ୍ଗି ଦିଆଯାଇଛି କିମ୍ବା କେଉଁଠି ଯଦି ଆପଣ ଦେଖିବେ ଯେ କେଉଁଠି ଯଦି ଯେଉଁ ଆଜବେଷ୍ଟ ଲାଗିଛି ତାକୁ ଯେଉଁଠି ଭାଙ୍ଗି ଦିଆଯାଇଛି, ଯେଉଁଠି ବି ଫାଙ୍କ ମିଳୁଛି ସେଇଠୁ ପାଣି କଣ୍ଟିନ୍ୟୁଅସଲି ସ୍ପ୍ରେ କରାଯାଉଛି ଭିତରକୁ ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। ଗୋଟିଏ ପରେ ଗୋଟିଏ ଦମକଳ ଗାଡ଼ି ଆସିକି ପହଞ୍ଚୁଛି, କାରଣ ନିଆଁକୁ ଆୟତ୍ତ କରିବା ପାଇଁ ହେଲେ ଆହୁରି ଅନେକ ଯେଉଁ ଯଦି କହିବା ୟୁନିଟ୍ ଦରକାର କିମ୍ବା ଆହୁରି ଅନେକ ଦମକଳ ଗାଡ଼ି ଦରକାର, ଯେଉଁମାନେ ଆସିକି ନିଆଁକୁ ଆୟତ୍ତ କରିବେ, କାରଣ ବହୁତ ଭୟାବହତା ଅଛି। ଚାରିପାର୍ଶ୍ୱରେ ଯେହେତୁ ଗୋଦାମ ରହୁଛି, ତେଣୁ ସେ ଗୋଦାମ ଗୁଡ଼ିକୁ କେମିତି ସୁରକ୍ଷା ଦିଆଯାଇପାରିବ, କେମିତି ଗୋଟିଏ ପରେ ଗୋଟିଏ ଗୋଦାମରେ ହିଁ ନିଆଁ ସୀମିତ ହୋଇ ରହିବ। ଆମେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବୁ ଯେ ଭିତରେ କେଉଁଭଳି ଭାବରେ ନିଆଁ ଜଳୁଛି। ଆଉ ଇଏ ହେଉଛି ତାର ଚିତ୍ର, ଆମେ ଆପଣଙ୍କୁ ଦେଖେଇବୁ ଯେ କେମିତି ନିଆଁ ଜଳୁଛି ଭିତରେ, ହୁ ହୁ ହୋଇ ନିଆଁ ଜଳୁଛି, ସମ୍ପୂର୍ଣ୍ଣ ଗୋଦାମ ଜଳୁଛି। ଗୋଦାମ ବନ୍ଦ ଥିଲା ସମୟରେ ନିଆଁ ଲାଗିଲା କେମିତି, ସେଇ ନିଆଁକୁ ଆୟତ୍ତ କରିବା ପାଇଁ କେମିତି ପ୍ରୟାସ ଚାଲିଛି।
ଲୋକନାଥ, ଆମେ ଦେଖୁଛୁ ଲଗାତାର ଭାବରେ ପାଣି ସିଞ୍ଚନ ହେଉଛି ବା ସ୍ପ୍ରେ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଆୟତ୍ତ ହେଇପାରୁନି ସେ ଭିତର ଅଂଶ।
ଆଉ ଦେଖନ୍ତୁ କେଉଁଭଳି ଭାବରେ।
କିନ୍ତୁ ଯୋଉ ସଟର ଗୁଡ଼ିକ ଭାଙ୍ଗିବା ପାଇଁ ଚେଷ୍ଟା କରାଯାଉଛି, ତାଙ୍କର ମାଲିକ ମାନେ କ'ଣ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି ବା ଆଖପାଖରେ ନଥିଲେ, ଯୋଉଥିପାଇଁ ତାକୁ ଭାଙ୍ଗିବାକୁ ପଡୁଛି ବା ତାଡ଼ିବା ପାଇଁ ପଡୁଛି?
ଦେଖନ୍ତୁ ଅବିନାଶ, ଯେହେତୁ ନିଆଁ ଭିତରେ ବ୍ୟାପିକି ଅଛି ଆଉ ତାର ଭିତରେ ସଟର, ଲୁହାର ସାମଗ୍ରୀ, ତାକୁ ହାତ ଲଗେଇବା ପ୍ରଥମେ କଷ୍ଟକର, କାରଣ ସିଏ ମଧ୍ୟ ତାତିକି ଥିବ।
ଓକେ। ହୁଁ ହୁଁ
ତେଣୁ ପ୍ରଥମେ ଭିତରର ନିଆଁକୁ କିଛି ମାତ୍ରା ଆୟତ୍ତ କଲା ପରେ ସଟର ପାଖାପାଖି ଯଦି ନିଆଁ ଜଳୁଥିବ ତାକୁ ପ୍ରଥମେ ଆୟତ୍ତ କରାଯିବ। ତା ଦ୍ୱାରା ସଟରକୁ କଣ୍ଟିନ୍ୟୁସ୍ ଭାବରେ ପାଣି ସ୍ପ୍ରେ କରାଯାଇଛି ଆଉ ଏବେ ସଟରକୁ ଭାଙ୍ଗିବା ପାଇଁ ପ୍ରୟାସ କରାଯାଉଛି, କାରଣ ଯେହେତୁ ଭିତରେ ଅଲରେଡି ନିଆଁ ବ୍ୟାପି ସାରିଛି ଆଉ ବହୁତ ଜୋରରେ ବ୍ୟାପିଛି। ତେଣୁ ଯେହେତୁ ଲୁହାର ସଟର, ତାକୁ ମଧ୍ୟ ଧରିବା ପାଇଁ କଷ୍ଟକର, କାରଣ ସିଏ ମଧ୍ୟ ଗରମ ହେଉଥିବ, ନିଆଁ ସହିତ ଲୁହା ମଧ୍ୟ ଗରମ ହେଉଥିବ। ତେଣୁ ପ୍ରଥମେ ସଟରର ପାଖାପାଖି ଯେଉଁ କିଛି ଅଂଶ ରହିଛି ତାକୁ ପ୍ରଥମେ ପାଣି ମାରିକି ସେଇ ସବୁ ଅଞ୍ଚଳରୁ ନିଆଁକୁ କିଛି ମାତ୍ରା ଆୟତ୍ତ କରାଯାଇଛି। ଆଉ ଏବେ ବିଭିନ୍ନ ପ୍ରକାର ସାମଗ୍ରୀର ସାହାଯ୍ୟରେ ସେ ମୁଖ୍ୟ ରାସ୍ତା ଯୋଉଟା କହୁଛନ୍ତି କିମ୍ବା ଗୋଦାମର ଯୋଉ ମୁଖ୍ୟ ସଟର ରହିଛି ତାକୁ ଭାଙ୍ଗିବା ପାଇଁ ପ୍ରୟାସ କରାଯାଉଛି। ଆଉ ଏହାରି ଭିତରେ ଆଉ ଏକ ୟୁନିଟ୍ ଦମକଳ ଗାଡ଼ି ମଧ୍ୟ ଆସିକି ପହଞ୍ଚିଛି ଆଉ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଭିତରେ ଯେଉଁଭଳି ଭାବରେ ନିଆଁ ଲାଗିଛି, ଯେଉଁଭଳି ଭାବରେ ହୁ ହୁ ହେଇ ନିଆଁ ଜଳୁଛି, ସେଟା ଆପଣ ଯଦି କହିବା ତାକୁ କେମିତି ନିୟନ୍ତ୍ରଣ କରିବେ ଆଉ ଇଏ କେତେ ସମୟର ଇଏ ଯଦି କହିବା ଅପରେସନ ରହିବ, ଫାୟାର ଡିପାର୍ଟମେଣ୍ଟ ପାଇଁ କେମିତି ବଡ଼ ଚ୍ୟାଲେଞ୍ଜ ରହିବ, ତାହା ବେଶ ଭଲ ଭାବରେ ଜଣାପଡୁଛି। କାରଣ ଲୁହା ଟିଣ ଚାଦର ଭିତରେ ଯାଇକି ନିଆଁକୁ ଆୟତ୍ତ କରିବା, କାରଣ ଯେଉଁଭଳି ଭାବରେ ଭିତରେ ନିଆଁ ଜଳୁଛି, ଇଏ ଦେଖନ୍ତୁ ଇଏ ଯେଉଁ ଚିତ୍ର ଯେ କେଉଁଭଳି ଭାବରେ ଭିତରେ ନିଆଁ ଜଳୁଛି, ବାହାରୁ କଣ୍ଟିନ୍ୟୁଅସଲି ପାଣି ସ୍ପ୍ରେ କରାଯାଉଛି, ଛିଞ୍ଚନ କରାଯାଉଛି, ନିଆଁକୁ ଆୟତ୍ତ କରାଯାଇପାରିବ। ନିଆଁ କିଛି ମାତ୍ରାରେ ଆୟତ୍ତ ହେଲା ପରେ ଯେଉଁ ଟିଣ ଚାଦର ମଧ୍ୟ ରହିଛି ତାକୁ ମଧ୍ୟ କଣ୍ଟିନ୍ୟୁଅସଲି ପାଣି ସ୍ପ୍ରେ।
ଲୋକନାଥ, ପ୍ରତ୍ୟକ୍ଷଦର୍ଶୀ କିଏ ପାଖରେ ଅଛନ୍ତି କି ଯେ ଯେତେବେଳେ ନିଆଁ ଆରମ୍ଭ ହେଲା ଏବଂ କିଭଳି ଭାବରେ ବ୍ୟାପିଲା, ଆଉ ପାଖରେ କିଛି ରେସିଡେନ୍ସିଆଲ ଘର ଅଛି କି ଯୋଉଗୁଡ଼ିକ ଘରଗୁଡ଼ିକ ଏ ନିଆଁକୁ ବିପଦ ବା ଏ ନିଆଁ ତା ସହିତ ସଂଯୋଗ ହେଇପାରେ, ଏମିତି କିଛି ବିପଦ ଅଛି କି ପାଖରେ?
ପାଖାପାଖି ଯଦି ଆପଣ ଦେଖିବେ ସେମିତି ରେସିଡେନ୍ସିଆଲ ଘର ନାହିଁ, କେବଳ ଗୋଦାମ ରହିଛି। ସତ୍ୟନଗର ଯେଉଁ ରେଲୱେ ଟ୍ରାକ୍ ଯାଇଛି ତାର ଠିକ୍ ଏପଟରେ ଗୋଟେ ରାସ୍ତା ଆଉ ରାସ୍ତାର ଏ ପାର୍ଶ୍ୱରେ ଏ ଗୋଦାମ ରହିଛି। ତେଣୁ ସୌଭାଗ୍ୟବଶତଃ କୌଣସି ରେସିଡେନ୍ସିଆଲ ଘର ନାହିଁ। କିନ୍ତୁ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ କିଛି ସମୟ ମଧ୍ୟରୁ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ସେମାନେ କେଉଁଭଳି ଭାବରେ ଆମକୁ କହୁଥିଲେ ଯେ ଅଧଘଣ୍ଟା, ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ହିଁ ନିଆଁ ଲାଗିଛି ଆଉ ନିଆଁ ଏତେ ଜୋରରେ ବ୍ୟାପିଛି ଯେ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଯଦି ନିଆଁ ବ୍ୟାପିଛି, ଦମକଳ ବାହିନୀକୁ ଖବର ଦିଆଯାଇଛି, ସଠିକ ସମୟରେ ମଧ୍ୟ ଦମକଳ ବାହିନୀ ଆସିକି ପହଞ୍ଚିଛି, ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରାଯାଇଛି। କିନ୍ତୁ ତାରି ଭିତରେ ନିଆଁ ଏତେ ଜୋରରେ ବ୍ୟାପିଛି ଆଉ ଆମେ ତାର ଚିତ୍ର ଆମେ ଆପଣଙ୍କୁ ଯେଉଁ ଆମର କ୍ୟାମେରା ଲେନ୍ସରେ ଆମେ କଏଦ କରୁଛୁ କିମ୍ବା ଦେଖାଉଛୁ ଚିତ୍ର ଯେ କେତେ ଜୋରରେ ନିଆଁ ବ୍ୟାପିଛି। ତେଣୁ ପାଖରେ କୌଣସି ରେସିଡେନ୍ସିଆଲ ଘର ନାହିଁ, କିନ୍ତୁ ଚାରିପାର୍ଶ୍ୱରେ ଗୋଦାମ ରହିଛି। ଗୋଦାମରେ ଅନେକ ପ୍ରକାର ସାମଗ୍ରୀ ରହିଛି, ଭିନ୍ନ ଭିନ୍ନ ଗୋଦାମ ରହିଛି। ତେଣୁ ନିଆଁକୁ କେମିତି ଆୟତ୍ତ କରାଯିବ, ନିଆଁକୁ ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ କେମିତି ନିଆଁକୁ ମୁଖ୍ୟତଃ ଆୟତ୍ତ କରାଯିବ, ତା ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି ଦମକଳ ବାହିନୀଙ୍କ। ଯେଉଁମାନେ ଦମକଳ ବାହିନୀର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ପ୍ରୟାସ କରୁଛନ୍ତି। ଯେଉଁଠି ବି ଆଜବେଷ୍ଟକୁ ଭଙ୍ଗାଯାଇଛି ସେପଟେ ପାଣି ସ୍ପ୍ରେ ଚାଲିଛି। ଅନ୍ୟପଟେ ଯଦି ଆପଣ ଦେଖିବେ ଯେଉଁ ମୁଖ୍ୟ ସଟର, ଯଦି ଏଇ ସଟରକୁ ଭାଙ୍ଗି ଦିଆଯାଏ କିମ୍ବା ଖୋଲି ଦିଆଯାଏ ତାହେଲେ ନିଆଁକୁ ଆୟତ୍ତ କରିବା ପାଇଁ ଆହୁରି ସହଜ ହୋଇଯିବ ଅଗ୍ନିଶମ ବାହିନୀ ପାଇଁ। ତେଣୁ ସେ ସଟରକୁ ଭାଙ୍ଗିବା ପାଇଁ ପ୍ରୟାସ କରାଯାଉଛି। ଯେହେତୁ ଭିତରେ ଭୟାନକ ଭାବରେ ନିଆଁ ଲାଗିଛି, ହୁ ହୁ ହେଇ ନିଆଁ ଜଳୁଛି, ଏ ସମଗ୍ର ଅଞ୍ଚଳ ଯଦି କହିବା କେମିତି ନିଆଁ ପାଇଁ।
ଠିକ ଅଛି। ଇଏ ପାଣି ସ୍ପ୍ରେ କଲା ପରେ ବି ଏ ନିଆଁ ମଧ୍ୟ ବୋଲ ମାନୁନି। ଆପଣ ଯେମିତି ଦେଖାଉଥିଲେ ଯୋଉ ଭାଙ୍ଗି ଯାଇଥିବା ଅଂଶ ରହୁଛି ଟିଣର, ସେ ବାଟେ ପାଣି ସ୍ପ୍ରେ କରାଯାଉଛି, କିନ୍ତୁ ତାପରେ ବି ନିଆଁ ବହୁତ ଜୋରରେ ଜଳିବାର ଦୃଶ୍ୟମାନ ମଧ୍ୟ ହେଉଛି। ସଟର ତାଡ଼ିବାକୁ ମଧ୍ୟ ଚେଷ୍ଟା କରାଯାଇଛି।